ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ଝାରସୁଗୁଡ଼ାତେ ଦିନକେ ଦିନ ତାପମାତ୍ରା ବଢ଼ି ଚାଲିଛେ। ଆଉ ସେଥିର୍ଲାଗି ଜିଲ୍ଲାତେ ଗ୍ରୀଷ୍ମ ଲହରୀ ଆଉ ତାପମାତ୍ରା ବୃଦ୍ଧିକେ ନେଇକରି ଆସନ୍ତା ମାର୍ଚ୍ଚ 17 ତାରିଖ ଲାଗି ରେଡ୍ ୱାର୍ଣ୍ଣିଂ ଜାରି କରିଛେ ଆଞ୍ଚଳିକ ପାଣିପାଗ ବିଭାଗ। ପୂର୍ଣ୍ଣାବସ୍ଥିତି ହେଉଥିବା 24 ପ୍ରହରୀ ନାମଯଜ୍ଞ ଯୋଗ ଦେଲେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ। ଏ ଅବସରଟି ସେ ପୂଜାର୍ଚ୍ଚନା କରି କରି ଜନସାଧାରଣଙ୍କ ଲାଗି ଆଶୀର୍ବାଦ କାମନା କରିଥିଲେ। ଗ୍ରିଣ୍ଡାଲୁନୁ ବେଲପାହାଡ଼ ରାସ୍ତା ଲିଲାରୀ ନାଲା ପାଖେ ଥିବା ଜଙ୍ଗଲତେ କେହି ଜଣେ ଦୁର୍ବୃତ୍ତ ନିଆଁ ଲଗେଇ ଦେଇଛେ। ଗଛପତ୍ର ସବୁ ଜଲି ଯାଇଥିବାର ବେଲକେ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଆସିକରି ନିଆଁ ଲିଭାବାରକେ ଚେଷ୍ଟା ଜାରି ରଖିଛନ୍। ଜିଲ୍ଲା ବିଜେପି କାର୍ଯ୍ୟାଳୟଥି ହୋଲି ଖେଲ ପାଳନ କରାଯାଇଛି। ଏହି ଅବସରରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ସାଙ୍ଗେ ଓଡ଼ିଆ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଭିଲ୍ ଉପସ୍ଥିତ ରହିକରି ବିଜେପି କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗେ ହୋଲି ଖେଳିଥିଲେ। ଲଖନପୁର ବ୍ଲକ ମାଉଲି ବେନାଥି ଜଣେ ବ୍ୟକ୍ତି ସାପ କାମୁଡ଼ାଥି ଆହତ ହେଇଛନ୍। 55 ବର୍ଷୀୟ କୀର୍ତ୍ତନ ବିଶ୍ୱାଳ ସାପ କାମୁଡ଼ି ଦେଇଥିବାର ଗୁରୁତର ଭାବେ ଆହତ ହେଇକରି ତାଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି ଲଖନପୁର ଚିକିତ୍ସାଳୟରେ ଭର୍ତ୍ତି କରିଛନ୍। ବନ୍ଦବାହାଲର କଲ୍ୟାଣ ମଣ୍ଡପ ବ୍ରଜରାଜନଗର ଇବ୍ ଖାଦାନ ମଜଦୁର ସଂଘର ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଉପସ୍ଥିତ ରହିକରି ବ୍ରଜରାଜନଗରର ଖାଦାନର ମହତ୍ତ୍ୱ ଉପରେ ଆଲୋଚନା କରିଥିଲେ। ଓଜେଏସ୍ ପରୀକ୍ଷାର୍ଥୀ ଝାରସୁଗୁଡ଼ାନୁ ଶ୍ରିୟଙ୍କା ଦାସ ଉତ୍ତୀର୍ଣ୍ଣ ହେଇଛନ୍। ସେ ଖୁସିଥି ଝାରସୁଗୁଡ଼ା ଲାଗି ଗୌରବ ଆଣିଥିବା ଶ୍ରିୟଙ୍କା ଦାସଙ୍କୁ ବିଟିଏମ୍ର ତାଙ୍କର ସମ୍ପର୍କୀୟ ଘରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।